Hello friends, welcome to my channel Basumati Creation. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ବ୍ୟାଙ୍କ ମିତ୍ର ବିଷୟରେ କିଛି ଜାଣିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମରେ ଆପଣମାନଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ ଯେ ବ୍ୟାଙ୍କ ମିତ୍ର କେଉଁଠାରେ କାର୍ଯ୍ୟ କରେ? ନା, ମୁଁ କହିବି ବ୍ୟାଙ୍କ ମିତ୍ର ବ୍ୟାଙ୍କରେ କାର୍ଯ୍ୟ କରେ। ତାପରେ ଆପଣମାନଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ ଯେ ବ୍ୟାଙ୍କ ମିତ୍ର କେଉଁଠାରୁ ସିଲେକ୍ସନ୍ ହୁଏ? ଏଇଠାରେ ମୁଁ କହୁଛି ଯେ ଯେମିତି ପ୍ରତି ଆଞ୍ଚଳିକ ମଞ୍ଚରେ ସିଆର୍ପିସିଏମ୍ ସିଲେକ୍ସନ୍ ହୁଏ, ସେମାନେ ପ୍ରତି ଜିପିରେ 5ରୁ 10 ଜଣ ହୋଇଥାନ୍ତି। ସେହିପରି ଗାଇଡ଼ଲାଇନ୍ ଅନୁସାରେ ଏମ୍ବିକେ ପ୍ରତି ଜିପିରେ ଜଣେ ସିଲେକ୍ସନ୍ ହେଇଥାନ୍ତି। ଏଇଥିରେ ଆମେ କହିବା ଯେ କ'ଣ ବ୍ୟାଙ୍କ ମିତ୍ର ମଧ୍ୟ ପ୍ରତି ଜିପିରେ ଜଣେ ସିଲେକ୍ସନ୍ ହେଇଥାନ୍ତି? ନା, ବ୍ୟାଙ୍କ ମିତ୍ର ପ୍ରତି ଜିପିରେ ଜଣେ ସିଲେକ୍ସନ୍ ହୁଅନ୍ତି ନାହିଁ। ତାହେଲେ କେମିତି ସିଲେକ୍ସନ୍ ହୁଅନ୍ତି? ନା, ଆପଣଙ୍କର ଯେଉଁ ପଞ୍ଚାୟତର ନିକଟତର ଯେଉଁ ବ୍ୟାଙ୍କ ଅଛି, ସେଇ ବ୍ୟାଙ୍କର ଯେଉଁ ସର୍ଭିସ ଏରିଆ ଆପଣଙ୍କର ତିନି ଚାରୋଟି ପଞ୍ଚାୟତ ଅଛି, ସେହି ପଞ୍ଚାୟତ ମଧ୍ୟରୁ ଯେକୌଣସି ଗୋଟିଏ ପଞ୍ଚାୟତରେ ବ୍ୟାଙ୍କ ମିତ୍ର ସିଲେକ୍ସନ୍ ହୋଇଥାନ୍ତି। ତାହେଲେ ଆମେ କେମିତି ଜାଣିବା ଯେ କେଉଁ ପଞ୍ଚାୟତରୁ ଆମର ବ୍ୟାଙ୍କ ମିତ୍ର ସିଲେକ୍ସନ୍ ହେବ? ତାହେଲେ ଦେଖନ୍ତୁ, ଏଠାରେ ମୁଁ କହୁଛି, ଆପଣଙ୍କ ଏରିଆରେ ଯେଉଁ ବ୍ୟାଙ୍କଟି ଅଛି, ସେହି ବ୍ୟାଙ୍କ ଠାରୁ କେଉଁ ଜିପିର ଦୂରତ୍ୱ ବେଶୀ ଅଛି। ଯେଉଁ ଜିପିର ଦୂରତା ବେଶୀ ଅଛି, ସେହି ଜିପିରେ ବ୍ୟାଙ୍କ ମିତ୍ର ସିଲେକ୍ସନ୍ ହୋଇଥାନ୍ତି। ଯେଉଁ ବ୍ୟାଙ୍କ ମିତ୍ରଟି ସେଇ ଗୋଟେ ବ୍ୟାଙ୍କରେ ବସିଲେ ବା ଗୋଟେ ପଞ୍ଚାୟତରୁ ସିଲେକ୍ସନ୍ ହେଇକି ଗୋଟେ ବ୍ୟାଙ୍କରେ ବସିଲେ, ସିଏ ସେଇ ବ୍ୟାଙ୍କର ସର୍ଭିସ ଏରିଆର ସମସ୍ତ ଏସ୍ଏଚ୍ଜିର ଏସ୍ଏଚ୍ଜି ମା ମାନଙ୍କର ବ୍ୟାଙ୍କ ରିଲେଟେଡ୍ ସମସ୍ତ କାର୍ଯ୍ୟ କରିଥାନ୍ତି। ଯେମିତିକି ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ହେଲା, ଏସ୍ଏଚ୍ଜି ମାନଙ୍କର ଲୋନ୍ ନେବା, ଏସ୍ଏଚ୍ଜି ଯଦି ଲୋନ୍ ଠିକ୍ ଭାବରେ ସୁଝୁନି ତାକୁ ବୁଝେଇକି ଲୋନ୍ ସୁଝେଇବା ଏବଂ ପ୍ରତି ଗାଁକୁ, ପ୍ରତି ଏସ୍ଏଚ୍ଜି ପାଖକୁ ମଧ୍ୟ ସେମାନେ ଭିଜିଟ୍ କରିଥାନ୍ତି। କିନ୍ତୁ ପ୍ରତି ଗ୍ରାମରେ ଜଣେ ଜଣେ ବ୍ୟାଙ୍କ ମିତ୍ର ରହନ୍ତି ନାହିଁ କିମ୍ବା ପ୍ରତି ପଞ୍ଚାୟତରେ ମଧ୍ୟ ରୁହନ୍ତି ନାହିଁ। ଏଇଟା ଆମେ ସବୁବେଳେ ଧ୍ୟାନ ରଖିବା। ମୁଁ ଆଶା କରୁଛି ଆପଣମାନେ ବ୍ୟାଙ୍କ ମିତ୍ର କେଉଁ ଜାଗାରୁ ସିଲେକ୍ସନ୍ ହୁଅନ୍ତୁ ଏବଂ କେଉଁଠାରେ କାମ କରନ୍ତି, ଏହି ଭିଡ଼ିଓରୁ ନିଶ୍ଚୟ ଭାବରେ ଜାଣିପାରିଥିବେ। ଆପଣ ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ମୁଁ ମୋର ପୂର୍ବ ଭିଡ଼ିଓରେ ବ୍ୟାଙ୍କ ମିତ୍ର ସିଲେକ୍ସନର ଏଲିଜିବିଲିଟି କ୍ରାଇଟେରିଆ କରିଛି। ଆପଣ ଚାହିଁଲେ ମୋ ପୂର୍ବ ଭିଡ଼ିଓକୁ ଦେଖି ସେ ବ୍ୟାଙ୍କ ମିତ୍ରର କ'ଣ ଯୋଗ୍ୟତା ଥିବ ତାହା ଜାଣିପାରିବେ। ଆଜିର ଭିଡ଼ିଓରେ ବାସ୍ ଏତିକି। ପୁଣି ମୁଁ ନୂଆ ଭିଡ଼ିଓ ନେଇ ଆସିବି। ସେତିକି ପର୍ଯ୍ୟନ୍ତ ରହୁଛି। ନମସ୍କାର।